ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏବେ ଏବେ ଆସିଛି ବଡ଼ ଖବର, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ଆପଣଙ୍କୁ 8 ଦିନ ଭିତରେ ଆପଣଙ୍କର ଯାହାକି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଯାହାକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଦ୍ୱିତୀୟ କିସ୍ତିରେ ଏଥର 10,000 ଟଙ୍କା। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 10,000 ଟଙ୍କା ଆମକୁ କେମିତି ମିଳିପାରିବ? ଆପଣ ଜାଣିଥିବେ ପୂର୍ବରୁ ଯାହାକି ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିଥିଲା। ସେଇଭଳି ଯଦି ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କାଟି ଏପର୍ଯ୍ୟନ୍ତ ମିଳିନି, ଆପଣ ଫର୍ମ ପକାଇ ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କାଟି ଆପଣଙ୍କୁ ଏକା ସାଙ୍ଗରେ ଯାହାକି 10,000 ଟଙ୍କା ମିଳିପାରିବ, ଯାହାକି ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରୁ ବଡ଼ ଇନଫର୍ମେସନ୍ ଦିଆଯାଇଛି। ତା ସହିତ ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପାଇବାକୁ ହେଲେ ଆପଣଙ୍କର ସେଇଭଳି ଆପଣଙ୍କର ଆକାଉଣ୍ଟରେ ନିହାତି ଡିବିଟି ଲିଙ୍କଟି ଆବଶ୍ୟକ। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ ନାହିଁ ବା ଆପଣଙ୍କର NPCI ବା ଆଧାର ସେଟିଂ ନାହିଁ, ତୁରନ୍ତ ଏଗୁଡ଼ା କରିନିଅନ୍ତୁ। ଆପଣଙ୍କୁ କରିବା ଫଳରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାଟି ଆପଣଙ୍କ ସିଧାସଳଖ ଆପଣଙ୍କ ଖାତାରେ ଜମା ହୋଇପାରିବ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଯାହାକି ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ ଅବସରରେ ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଓ ତା ସହିତ ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନାର ଯଦି ଆପଣ ଏଇ ପଇସାଟାକୁ ଡିଜିଟାଲ ବା ଆପଣ ଯଦି ଅନଲାଇନ୍ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ଯାହାକି ଆପଣଙ୍କୁ 500 ଟଙ୍କା ପ୍ରତିଟି ପଞ୍ଚାୟତର ବୋନସ୍ ଆକାରରେ ମିଳିପାରିବ 100 ଜଣ ମହିଳାମାନଙ୍କୁ। ତା ସହିତ ସୁଭଦ୍ରା ଯୋଜନାରେ ଆହୁରି ଅନେକ ଗୁଡ଼ିଏ ସ୍କିମ୍ ଯାହାକି ଲଞ୍ଚ ହେବାକୁ ଯାଉଛି। ସୁଭଦ୍ରା ଯୋଜନା ଅନୁସାରେ ମହିଳାମାନେ କେମିତି ବିଜନେସ୍ କ୍ଷେତ୍ରରେ ଆଗକୁ ଯିବେ ଓ ସୁଭଦ୍ରା ଯୋଜନାରେ ପ୍ରତିଟି ଦୁଇଟି କିସ୍ତିରେ 10,000 ଟଙ୍କା ମହିଳାମାନଙ୍କ ସିଧାସଳଖ ଆକାଉଣ୍ଟରେ ପହଞ୍ଚି ପାରିବ। ସରକାରଙ୍କ ନିଶ୍ଚିନ୍ତ ଏକ ଯୋଜନା, ଯାହାକି ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଓ ଲକ୍ଷପତି ଦିଦି ବନାଇବା ପାଇଁ ସୁଭଦ୍ରା ଯୋଜନା ତରଫରୁ ନୂଆ ନୂଆ ଗାଇଡ଼ଲାଇନ୍ ତରଫରୁ ଆସୁଛି। ସେଇଭଳି ଏଥର ଯାହା ଜଣାଯାଉଛି, ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ଏକାଥରକେ ଯାହାକି ଆପଣଙ୍କୁ କୋଟିଏ ମହିଳାମାନଙ୍କୁ ମାର୍ଚ୍ଚ ମାସରେ 8 ତାରିଖରେ ଯାହାକି ମହିଳା ଦିବସ ଅବସରରେ ଏକା ସାଙ୍ଗରେ ଯାହାକି ମିଳିବାକୁ ଯାଉଛି। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କୁ ଗୋଟିଏ ବି କିସ୍ତି ମିଳିନଥିଲା, ସେମାନଙ୍କୁ ଏଥର ଦ୍ୱିତୀୟ କିସ୍ତି ଟଙ୍କାରେ ଏକାଥରକେ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିପାରିବ। ତା ସହିତ ସୁଭଦ୍ରା ଯୋଜନାରେ ଆପଣ ଯଦି ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ, ଯାହାକି ସୁଭଦ୍ରା ଯୋଜନାରେ ଫର୍ମ ପକାଇବାର ଲାଷ୍ଟ ଡେଟ୍ ହେଉଛି ଯାହାକି ମାର୍ଚ୍ଚ ମାସ 8 ତାରିଖ। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।